ମନରେ ଅନେକ ଆଶା ରଖି ନିଜ ଅଲିଅଳି ଝିଅର ବାହାଘର କରାଇଥାନ୍ତେ, ତାଙ୍କ ଝିଅ ଶାଶୁଘରେ ନିଜ ସ୍ୱାମୀ ତଥା ତା ପରିବାର ସହ ଶାନ୍ତିରେ ରହିବ ବୋଲି। ଝିଅ ଘର ତାଙ୍କ ସମସ୍ତ ଜମାରାଶିକୁ ଖର୍ଚ୍ଚ କରିଦେଇଥାନ୍ତି ନିଜ ଝିଅର ଖୁସି ପାଇଁ। କିନ୍ତୁ ତାଙ୍କ ଝିଅ ଟିକିଏ ଖୁସି ପାଇବା ତ ଦୂରର କଥା, ଯୌତୁକ ରୂପୀ ରାକ୍ଷସର ଶିକାର ହୋଇଥାଏ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ପଞ୍ଚାୟତର ଅର୍ଜୁନପୁଷି ଗ୍ରାମରେ। ଫେବୃଆରୀ 19, 2021ରେ ବାହାଘର ହୁଏ ମନୋଜ କୁମାର ଘଣ୍ଟିଆଲଙ୍କ ଝିଅ ନମିତାଙ୍କ ସହ ଅର୍ଜୁନପୁଷି ଗ୍ରାମର ପରମାନନ୍ଦ ମହାକଡ଼ୁଙ୍କ ପୁତ୍ର ତପନ ମହାକଡ଼ ଓରଫ ଋତୁପୂର୍ଣ୍ଣ ମହାକଡ଼ୁଙ୍କ ସହ ବୈଦିକ ରୀତିରେ। ପୁଅ ଘରର ସମସ୍ତ ଯୌତୁକ ଦାବି ପୂରଣ କରନ୍ତି ଝିଅର ବାପା ମନୋଜ। ନଗଦ 7 ଲକ୍ଷ ଟଙ୍କା, ଏକ ପଲସର ବାଇକ୍ ସହ 10 ଭରି ସୁନା ତଥା ଅନ୍ୟ ଆସବାବପତ୍ର ମଧ୍ୟ ଦେଇଥାନ୍ତି। କିନ୍ତୁ ଏତିକିରେ ମନ ଭର୍ତ୍ତି ହୁଏନି ପୁଅ ଘର। ତେଣୁ ବାରମ୍ବାର ଏକ କାର୍ ପାଇଁ ଦାବି କରି ଚାଲିଥିଲେ ବୋଲି ମନୋଜ ଅଭିଯୋଗ କରିଛନ୍ତି। ଏଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରୁହେ। ବାରମ୍ବାର ଝିଅ ଘର ଲୋକେ ସେମାନଙ୍କୁ ବୁଝାସୁଝା କରନ୍ତି। ତପନ ଚାକିରି କରୁଥିଲା ବୌଦ୍ଧ ଜିଲ୍ଲାର ଟାଟା ପାୱାରରେ ଓ ସେଠାରେ ନମିତା ସହ ରହୁଥିଲା। ଗତ ରବିବାର 22/5/2022 ସକାଳେ ତପନ ଓରଫ ଋତୁପୂର୍ଣ୍ଣ ଝିଅ ଘର ଲୋକଙ୍କୁ ଫୋନ୍ କରି କୁହେ ଯେ ତାଙ୍କ ଝିଅ ରୁମ୍ର କବାଟ ଖୋଲୁନାହିଁ ବୋଲି। ଝିଅ ଘର ଲୋକେ ବୌଦ୍ଧ ପହଞ୍ଚି ଦେଖନ୍ତି ତାଙ୍କ ଝିଅକୁ ମାରି ଟାଙ୍ଗି ଦିଆଯାଇଛି ବୋଲି। ଝିଅ ଘରର କହିବା ଅନୁସାରେ କବାଟ ବାହାର ପଟୁ ବନ୍ଦ ଥିଲା ଓ ଝିଅର ଗୋଡ଼ ଭୂଇଁରେ ଲାଗିଥିଲା। ତେଣୁ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ସୁପରିଚିନ୍ତିତ ହତ୍ୟା ଓ ଏହାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଝିଅର ବାପା ଓ ମା ଏବଂ ପରିବାର ଲୋକେ। ଝିଅର ବାପା ମାଙ୍କ ଅଭିଯୋଗ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଝିଅର ସ୍ୱାମୀ ତଥା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। Bureau report, News 19 Odisha.